କରୋନା ମହାମାରୀ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି, ଲୋକେ ବ୍ୟବହାର କରୁନାହାନ୍ତି ମାସ୍କ। ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଧେକେଲା ମିନି ସହରଠାରେ ଥିଲା ପ୍ରତି ସପ୍ତାହ ଭଳି ଏ ସପ୍ତାହକ ବଜାରରେ ଲୋକେ କରୋନା ନିୟମ ଉଲ୍ଲଂଘନ କରି ବିନା ମାସ୍କରେ ହାଟ ବଜାର କିଣାବିକା କରୁଥିବା ନଜରକୁ ଆସିଛି। ଇତିମଧ୍ୟରେ ଆଜକୁ ବର୍ଷେ ବିତିଯାଇଛି ବିଶ୍ୱ କରୋନା ମହାମାରୀର କାୟା ବିସ୍ତାର। ଗତବର୍ଷ ମାର୍ଚ୍ଚ ମାସ 24 ତାରିଖ ଦିନଠାରୁ ପାଖାପାଖି ଦୀର୍ଘ 8ରୁ 9 ମାସ ଲକଡାଉନ୍ ଏବଂ ସଟ୍ଡାଉନ୍ ଘୋଷଣା କରିଥିଲେ କେନ୍ଦ୍ର ଓ ରାଜ୍ୟ ସରକାର। ସଂକ୍ରମଣ ସୁରକ୍ଷା ପାଇଁ ସାମାଜିକ ଦୂରତା ପରବର୍ତ୍ତୀ ସମୟରେ ମହାମାରୀ ବୃଦ୍ଧିକୁ ଦେଖି ସମସ୍ତ ଦୋକାନ ବଜାର ଗୁଡ଼ିକ ପୂର୍ବ ଭଳି ଲୋକେ ମିଳାମିଶା ସାଙ୍ଗକୁ ଉକ୍ତ ସମସ୍ୟାକୁ ଲୋକେ ମନ ମଧ୍ୟରୁ ଭୟ ଦୂର କରିଥିଲେ। ପୁଣି ମାର୍ଚ୍ଚ ମାସ ଆରମ୍ଭରୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ଦେଖି ପୁଣି ସୁରକ୍ଷା କଟକଣା ଉପରେ ପ୍ରଶାସନ ପକ୍ଷରୁ ନାଇଟ୍ କର୍ଫ୍ୟୁ ଜାରି ତତ୍ପରତା ଦେଖିବାକୁ ମିଳିଛି। ତେବେ ସିନ୍ଧେକେଲା ବଙ୍ଗୋମୁଣ୍ଡା ଥାନା ଅଧୀନସ୍ଥ ବିଭିନ୍ନ ପଞ୍ଚାୟତ ଗାଁ ଗଣ୍ଡାମାନଙ୍କରେ ମାସ୍କ ବ୍ୟବହାର କରିବା ପାଇଁ ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନ ବ୍ୟବହାର କରୁନଥିବାରୁ ଲୋକଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଥିବା ସୂଚନା ମିଳୁଛି। ତେବେ ପଞ୍ଚାୟତ ଗୁଡ଼ିକ ହେଲା ଜାମାଖୁଣ୍ଟା, ଗନ୍ଧର୍ଲା, ଚାନ୍ଦୋତରା, ଅର୍ଷାତୁଲା, ଅଲଣ୍ଡା ଝରିଆଲ, ଭାଲୁମୁଣ୍ଡା, ଦେଢ଼ଗାଁ, ଝଲପ ଭୁର୍ସାଗୁଡ଼ା, କୁଣ୍ଡାବୁଟୁଲା, ଚୁଲିଫୁଙ୍କା, ଖଇରା ପ୍ରଭୃତି ପଞ୍ଚାୟତ ଗୁଡ଼ିକ ଉପରେ ପ୍ରଶାସନଙ୍କ ତୀକ୍ଷ୍ଣ ଦୃଷ୍ଟି ରହିଛି। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।